ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ସୂଚନା ଦିଆଯାଇଛି, 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନାହିଁ, ରାଜନୀତିରେ ରହି ସେବା କରିବେ, ନିର୍ବାଚନ ଲଢ଼ିବେ ନାହିଁ ବୋଲି ମଧ୍ୟ କୁହାଯାଇଛି। ଯେଉଁ ବଡ଼ ଖବର ଯାହାର ବର୍ତ୍ତମାନର, 2024ରେ ନିର୍ବାଚନ ଲଢ଼ିବେ ନାହିଁ ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନକୁ ନେଇ ବଡ଼ ଖବର। ବିଗତ ଦିନରେ ଚର୍ଚ୍ଚା ହେଉଥିଲା, ଯେତେବେଳେ ଅବସର ନେଲେ ଚାକିରିରୁ, ସେତେବେଳେ ପାଣ୍ଡିଆନ ନିର୍ବାଚନ ଲଢ଼ିବେ କି, ଯଦି ଲଢ଼ିବେ କେଉଁ ଆସନରେ ଲଢ଼ିବେ, ତମାମ ତର୍ଜମା ହେଉଥିଲା, ତମାମ ଚର୍ଚ୍ଚା ହେଉଥିଲା। କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଯେ 2024ରେ ନିର୍ବାଚନ ଲଢ଼ିବେ ନାହିଁ ଭି.କେ. ପାଣ୍ଡିଆନ। ଯିଏ ବର୍ତ୍ତମାନ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି ଭି.କେ. ପାଣ୍ଡିଆନ ଏବଂ ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ ଆସିଛି ଏବଂ 24 ନିର୍ବାଚନ ନ ଲଢ଼ିବା ପାଇଁ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଏନେଇ ସୂଚନା ଦିଆଯାଇଛି ଏବଂ 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ରାଜନୀତିରେ ରହି ସେବା କରିବେ, କିନ୍ତୁ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ ଭାବରେ ବିଜେଡି ତରଫରୁ କୁହାଯାଇଛି।
5ଟି ଅଧ୍ୟକ୍ଷଙ୍କର ଗୋଟେ ଅତି ଭାବପୂର୍ଣ୍ଣ ବକ୍ତବ୍ୟ ବା ବାର୍ତ୍ତା। ମହାପ୍ରଭୁ ଜଗନ୍ନାଥଙ୍କର ସେବା କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ତଥା ତାଙ୍କର ଯେତେ ସବୁ ଲକ୍ଷ୍ୟ ଅଛି ତାକୁ ପୂରଣ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଓଡ଼ିଶାର ସେବା କରିବା ପାଇଁ ବିଜୁ ଜନତା ଦଳ ଯେହେତୁ ଲୋକମାନଙ୍କର ପ୍ରଥମ ପସନ୍ଦ, ସେ ଦଳରେ କାମ।
ଜୟ ଜଗନ୍ନାଥ ସାର୍।
ନମସ୍କାର।
ଯାହା ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଯେ 2024 ନିର୍ବାଚନ ଲଢ଼ିବେ ନାହିଁ ଭି.କେ. ପାଣ୍ଡିଆନ। ଯେତେବେଳେ ବିଧିବଦ୍ଧ ଭାବେ ସେ ବିଜେଡିରେ ସାମିଲ ହେଲେ, ବିଜେଡିର ପ୍ରାଥମିକ ସଦସ୍ୟ ହେଲେ, ସେତେବେଳେ ଚର୍ଚ୍ଚା ହେଲା ଭି.କେ. ପାଣ୍ଡିଆନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଭି.କେ. ପାଣ୍ଡିଆନଙ୍କ ପରବର୍ତ୍ତୀ ରଣକୌଶଳ କ'ଣ ରହିବ, ସେ ନିର୍ବାଚନ ଲଢ଼ିବେ କି, ଯଦି ଲଢ଼ିବେ କେଉଁଠି ଲଢ଼ିବେ, କେଉଁ ଆସନରେ ଲଢ଼ିବେ ଏବଂ ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଥିଲା, ତମାମ କଥା ସାମ୍ନାକୁ ଆସୁଥିଲା। କିନ୍ତୁ ଏକଥା ସ୍ପଷ୍ଟ ହୋଇଗଲା, ଆଜିର କାର୍ଯ୍ୟକାରିଣୀରେ ଏହା ସ୍ପଷ୍ଟ ହୋଇଗଲା, ଏହି ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ଭି.କେ. ପାଣ୍ଡିଆନ 2024 ସାଧାରଣ ନିର୍ବାଚନରେ ଲଢ଼ିବେ ନାହିଁ, କେବଳ ରାଜନୀତିରେ ରହିବେ ସତ, ସେବା କରିବେ, କିନ୍ତୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି। ଏହା ବର୍ତ୍ତମାନ ସବୁଠାରୁ ଓଡ଼ିଶା ରାଜନୀତି ପାଇଁ ଏହା ସବୁଠାରୁ ବଡ଼ ଖବର ଏବଂ ଏହା ଗୁରୁତ୍ୱପୂର୍ଣ୍ଣ ଖବର ଏଥିପାଇଁ ନା ପୁରା ଓଡ଼ିଶାବାସୀଙ୍କ ନଜର ଥିଲା ଯେ ଭି.କେ. ପାଣ୍ଡିଆନ ଚାକିରିରୁ ଅବସର ନେବା ପରେ ନିର୍ବାଚନ ଲଢ଼ିବେ କି, ଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଥିଲା। ଥବୀର ସାମଲ ମୋ ସହଯୋଗୀ ରହିଛନ୍ତି ନ୍ୟୁଜ୍ ରୁମ୍ର। ଥବୀର, ଯେଉଁଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଉଥିଲା, ଗୋଟେ ପ୍ରକାର ଚର୍ଚ୍ଚାର ଅବସାନ ଘଟିଛି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ବିଜେଡ଼ିର କାର୍ଯ୍ୟକାରିଣୀରେ ଆଜି ସବୁଠୁ ବଡ଼ ନିଷ୍ପତ୍ତି ଯାହାକୁ କୁହାଯାଉଛି ଯେ ନିଜେ ଭି.କେ. ପାଣ୍ଡିଆନ ସବୁ ସିନିୟର ଲିଡରମାନଙ୍କ ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯେଉଁ ଘୋଷଣା କରିଛନ୍ତି, ଯେଥିରେ ସ୍ପଷ୍ଟ କରିଛନ୍ତି ଯେ ସେ କମିଂ ଇଲେକ୍ସନ ବା ଆସନ୍ତା ସାଧାରଣ ନିର୍ବାଚନରେ ସେ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଉନାହାନ୍ତି। ଇଏ ହେଉଛି ସବୁଠୁ ବଡ଼ ଖବର ଏଇଥିପାଇଁ, କାରଣ ଯେତେବେଳେ ସେ ଇଲେକ୍ସନ ଚର୍ଚ୍ଚା ହେଉଥିଲା ଏବଂ କୁହାଯାଉଥିଲା ଯେ ହୁଏତ ସେ ରାଜନୀତିକୁ ଆସିବେ, କୌଣସି ଏକ ନିର୍ବାଚନ ମଣ୍ଡଳୀରେ ସିଧାସଳଖ ମଇଦାନକୁ ଓହ୍ଲାଇ ଲଢ଼ିପାରନ୍ତି ଏବଂ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଯଦି ବଡ଼ କଥା ଯଦି ଆପଣ ଦେଖିବେ, ଯେଉଁ ଉଦ୍ଦେଶ୍ୟ ନେଇ ସେ ଭିଆର୍ଏସ୍ ନେଇଥିଲେ, ତାପରେ ଚର୍ଚ୍ଚା ହେଉଥିଲା ଯେ ରାଜନୀତିକୁ ଆସିବେ, ବିଜେଡ଼ିରେ ସାମିଲ ହେବେ ଏବଂ ସେହା ମଧ୍ୟ ହେଲା। ଯେହେତୁ ଆପଣ ଜାଣିଛନ୍ତି, ଗତ ଅକ୍ଟୋବର ମାସରେ ସେ ତାଙ୍କର ଗୃହୀତ ହେଲା ଆଇଏଏସ୍ ଚାକିରିରୁ ଅବସର ନେଲା ସ୍ୱେଚ୍ଛାକୃତ ଭାବରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ବିଜୟା ଦଶମୀରେ 5ଟି ଏବଂ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭାବରେ ତାଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରାଇଲେ ଏବଂ ଗତ ଯଦି ଆପଣ ଦେଖିବେ କାର୍ତ୍ତିକ ପୂର୍ଣ୍ଣିମାରେ ସେ ବିଜେଡ଼ିରେ ସାମିଲ ହେଇ ରାଜନୀତିର ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ବଡ଼ କଥା ହେଉଥିଲା ଯେ ଯେହେତୁ ଆଗକୁ ଆଉ 4-5 ମାସ ଇଲେକ୍ସନ ରହିଛି, ତେଣୁ ଭି.କେ. ପାଣ୍ଡିଆନଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେଖିବାକୁ ମିଳିବ, ଗୋଟେ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ସେ ତୁଲାଇବେ। ବିଜେଡି କ୍ୟାମ୍ପରେ ଏନେଇ କଥାବାର୍ତ୍ତା ଚାଲିଥିଲା ଏବଂ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏନେଇ ଆଲୋଚନା କରୁଥିଲେ। ତେବେ ଆଜିର ଯେଉଁ କାର୍ଯ୍ୟକାରିଣୀ ବୈଠକ ଥିଲା, ଯେଉଁଥିରେ କି ଦଳର ବରିଷ୍ଠ ନେତାମାନେ ଥିଲେ, ସାଂସଦ ଥିଲେ, ବିଧାୟକ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଯେଉଁଠି ଆଲୋଚନା କରାଗଲା ଏବଂ କୁହାଗଲା ଯେ ହୁଏତ ତାଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ କିମ୍ବା ପାର୍ଟିର କୌଣସି ପଦପଦବୀ ମଧ୍ୟ ତାଙ୍କୁ ନିଯୁକ୍ତ କରିପାରନ୍ତି। ଏସବୁ ଭିତରେ ଗୋଟେ ବଡ଼ କଥା ହେଉଛି, ସେ ନିଜେ ସ୍ପଷ୍ଟ କଲେ ଯେ ସେ ମହାପ୍ରଭୁ ଜଗନ୍ନାଥଙ୍କ।
ଆଶୀର୍ବାଦ ଲୋଡ଼ୁଛନ୍ତି, ଲୋକଙ୍କ ସେବା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ରାଜନୀତିକୁ ଜଏନ୍ କରିଛନ୍ତି ଏବଂ ଦଳରେ ସାମିଲ ହୋଇଛନ୍ତି। କିନ୍ତୁ କୌଣସି ପଦବୀରେ ସେ ରହିବେ ନାହିଁ ବୋଲି ମଧ୍ୟ ପୂର୍ବରୁ ଯେଉଁ ଚର୍ଚ୍ଚା ଚାଲିଥିଲା, ଆଜି ଗୋଟେ ସମସ୍ତଙ୍କ ନଜର ଥିଲା ଯେ କାର୍ଯ୍ୟକାରିଣୀ ବୈଠକରେ ଯେହେତୁ ଦଳର ସମ୍ବିଧାନ ଭିତରେ ଗୋଟେ ବଡ଼ ଦାୟିତ୍ୱ ମିଳିପାରେ ତାଙ୍କୁ, କିନ୍ତୁ ତାହା ହେଲା ନାହିଁ। ବର୍ତ୍ତମାନ ନୂଆ ସନ୍ଦେଶ ଏବଂ ନୂଆ ଷ୍ଟ୍ରାଟେଜି ଯଦି ବିଜେଡି ଆପଣେଇଛି, ତାହା ହେଲା ଯେ ସେ ଇଲେକ୍ସନ ଲଢ଼ିବେ ନାହିଁ ଭିକେ ପାଣ୍ଡିଆନ। ତ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ତାଙ୍କର ଦଳ ଭିତରେ କ'ଣ ଭୂମିକା ରହିବ। ରାଜନୀତିକ ସମୀକ୍ଷକଙ୍କ ମତରେ ଯଦିଓ ସେ ମଇଦାନକୁ ଓହ୍ଲାଉନାହାନ୍ତି ସତ, କିମ୍ବା ସେ ମନା କରିଦେଇଛନ୍ତି ନିଶ୍ଚିତ ଭାବରେ ଯେ ସେ ଇଲେକ୍ସନକୁ ଆସିବେନି, କିନ୍ତୁ ବଡ଼ କଥା ହେଉଛି ଯେ ଆସନ୍ତା ଇଲେକ୍ସନ ଇଞ୍ଜିନିୟରିଂ କୁହନ୍ତୁ, ଇଲେକ୍ସନ ମ୍ୟାନେଜମେଣ୍ଟ କୁହନ୍ତୁ, ଦଳର ସାଂଗଠନିକ ଦାୟିତ୍ୱ କୁହନ୍ତୁ ଏବଂ ଦଳ ଯେଉଁଠି କ୍ରାଇସିସ୍ କରିବ ବା କ୍ରାଇସିସ୍କୁ ସାମ୍ନା କରିବ, ସେଥିରେ ସେ କ୍ରାଇସିସ୍ ମ୍ୟାନେଜରର ଦାୟିତ୍ୱ ତୁଲାଇବେ। ଏମିତି ନୁହେଁ ଯେ ସେ ମଇଦାନକୁ ଓହ୍ଲାଉ ନାହାନ୍ତି ମାନେ ତାଙ୍କର ଗୁରୁ ଦାୟିତ୍ୱ ରହିବନି ଦଳ ଭିତରେ, ତାହା ନୁହେଁ। ରାଜନୈତିକ ସମୀକ୍ଷକଙ୍କ ମତରେ ଯେ ସେ ଇଲେକ୍ସନ ଇଞ୍ଜିନିୟରିଂରେ ଗୋଟେ ବଡ଼ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି। ଆଉ ଏକ ବଡ଼ କଥା ହେଉଛି, ଯଦି ଆପଣ ଦେଖିବେ, ଯେହେତୁ ସିଏ ଆସିଲେ କେଉଁ ଭୂମିକା ତୁଲାଇବେ, ଏହାର ସେଣ୍ଟିମେଣ୍ଟଟା ଦଳ ଉପରେ କ'ଣ ପଡ଼ିବ, ଦଳର ସିନିୟର ଲିଡର ମାନେ କ'ଣ ଆକ୍ସେପ୍ଟ କରୁଛନ୍ତି, ତା ପୂର୍ବର ଚିତ୍ର ବି ଆପଣ ଦେଖିସାରିଛନ୍ତି ଯେ ଗତ 2 ମାସ ଧରି ନବୀନ ନିବାସରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତା, ବିଭିନ୍ନ ନିର୍ବାଚନ ମଣ୍ଡଳୀର କର୍ମୀ, ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସେମାନେ ଆସି ନବୀନ ନିବାସରେ ତାଙ୍କୁ ଭେଟୁଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ଗୋଟେ ପ୍ରକାର ଆକ୍ସେପ୍ଟେନ୍ସ ଯାହାକୁ ଆମେ କହୁଛେ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ଶୁଭେଚ୍ଛା କରୁଛନ୍ତି, ତାର ବାର୍ତ୍ତା ମଧ୍ୟ ଆସିଥିଲା। ତେଣୁ ତାଙ୍କ ନାଁରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ହୁଏତ ସେ କଳାହାଣ୍ଡି ଯେହେତୁ ତାଙ୍କର ପ୍ରଥମ ଚାକିରି ଜୀବନ ଆରମ୍ଭ କରିଥିଲେ, କେନ୍ଦ୍ରାପଡ଼ା ହେଉଛନ୍ତି ତାଙ୍କ ଶ୍ୱଶୁର ଘର ଏବଂ ଗଞ୍ଜାମ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜର ଜିଲ୍ଲା ବା ନିର୍ବାଚନ ମଣ୍ଡଳୀ ହିଞ୍ଜିଳି, ଏସବୁ ଭିତରେ କିନ୍ତୁ ଗୋଟେ ବଡ଼ ବ୍ରେକ୍ ଲାଗିଛି, ଯେଉଁଥିରେ କି ସେ ନିଜେ କହିଛନ୍ତି ଯେ କୌଣସି କ୍ଷମତା କିମ୍ବା କୌଣସି ପଦପଦବୀରେ ରହିବେ ନାହିଁ ଏବଂ ରାଜନୀତି ଅର୍ଥ ସେବା କରିବେ, କାମ କରିବେ।
ବିଲକୁଲ। ତବେ ପୁଣି ଆସିବି ଆପଣଙ୍କ ପାଖକୁ, ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରା ସାର୍ ଆମ ସହ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମର ଆଲୋଚନା ଏଥିପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ଅକ୍ଟୋବର 23 ତାରିଖ ଯେତିକି ଚର୍ଚ୍ଚା ଥିଲା, ଆଜି ଦିନର ସେତିକି ଚର୍ଚ୍ଚା ପାଣ୍ଡିଆନକୁ ନେଇ।
ନାଇଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯାହା ଥବିର କହିଲେ ମୁଁ ପୁରା 100% ତାଙ୍କ ସାଙ୍ଗରେ ଆଗ୍ରି କରୁଛି। ଇନ ଦ ସେନ୍ସ ସିଏ ଇଲେକ୍ସନ ନ ଲଢିଲେ ବି ସିଏ ନିଶ୍ଚିତ ଭାବେ ଗୋଟେ ଭାଇଟାଲ ରୋଲ ପ୍ଲେ କରିବେ ଯୋଉ ବିଜେଡିର ଯୋଉ ପ୍ରିପାରେସନ ହବ ଇଲେକ୍ସନ ପାଇଁ ଆଉ ଇଲେକ୍ସନ କ୍ୟାମ୍ପେନ ବେଳେ ବି। କିନ୍ତୁ ମୋର ଗୋଟେ ଧାରଣା ଯେ ଏଥିରେ ନବୀନ ପଟ୍ଟନାୟକଙ୍କର ବି ରୋଲ ରହିଛି ଏଇ ଯୋଉ ଡିସିସନରେ। ଆଉ ଆପଣ ଜାଣିଥିବେ, ଆପଣ ବିଭିନ୍ନ ସମୟରେ ଦେଖିଥିବେ ଇନ ଦ ପାଷ୍ଟ ନବୀନ ପଟ୍ଟନାୟକ ଯୋଉ ଡିସିସନ ନିଅନ୍ତି ସେଟା ଅଲ୍ଟିମେଟଲି ପାର୍ଟି ପାଇଁ ଭଲ ଆଣିଦିଏ, ଭଲ ରେଜଲ୍ଟ ଆଣିଦିଏ।
ସାବ୍ୟସ୍ତ ହୋଇଛି।
ତ ତେଣୁ ମୋର ଗୋଟେ ଧାରଣା ଯେ ଏଥିରେ ନବୀନ ପଟ୍ଟନାୟକଙ୍କର ବି ରୋଲ ଅଛି। ଆଉ ନିଜେ ଯଦି ପାଣ୍ଡିଆନ କହୁଛନ୍ତି ଯେ ସିଏ ସେବା କରିବାକୁ ଆସିଛନ୍ତି, ରାଜନୀତିରେ କୋଉ ପଦବୀ ପାଇଁ ଆସିନାହାନ୍ତି, ଫେର ଏନଫ, ଭଲ କଥା। ଆଉ ଇନଫ୍ୟାକ୍ଟ ଏମିତି ହିଁ ରାଜନୀତି ହବା ଉଚିତ। ଯଦି ରାଜନୀତି ଆମର ଅନଫର୍ଚୁନେଟଲି ଆମ ଦେଶରେ, ଆମ ରାଜ୍ୟରେ ଅନେକ ଲୋକ ରାଜନୀତି କରୁଛନ୍ତି କେବଳ ପଦପଦବୀ ପାଇଁ ଆଉ ନିଜର ଫାଇଦା ପାଇଁ, ନିଜ ଫ୍ୟାମିଲିର ଫାଇଦା ପାଇଁ। ଯଦି ସିଏ ସେଟା କରିବେନି ବୋଲି କହୁଛନ୍ତି ଆଉ ସେ କହୁଛନ୍ତି ମୁଁ ରାଜନୀତିକୁ ଆସିନି ପଦପଦବୀ ପାଇଁ କି ପାୱାର ଏନ୍ଜୟ କରିବା ପାଇଁ, ଦେନ୍ ୱେଲ୍ ଆଣ୍ଡ ଫାଇନ୍, ସମସ୍ତେ ସେଟାକୁ ଆପ୍ରିସିଏଟ କରିବା କଥା। ଇନଫ୍ୟାକ୍ଟ ଲୋକ ବି ଆପ୍ରିସିଏଟ କରିବେ ତାକୁ। ତ ତେଣୁ ମୋର ଗୋଟେ ଯାହା ଧାରଣା, ବଟ୍ ହ୍ୟାଭିଂ ସେଡ୍ this, ମୁଁ ଏଟା କହିବି ଯେ ସିଏ ନିଶ୍ଚିତ ଭାବେ ଗୋଟେ ବଡ ରୋଲ ପ୍ଲେ କରିବେ ଯୋଉ ପ୍ରିପାରେସନ ହବ ବିଜେଡିର ଟ୍ୱିନ୍ ଇଲେକ୍ସନ ପାଇଁ, ମାନେ ଆପଣଙ୍କର ଲୋକସଭା ଆଉ ଆସେମ୍ବଲି ପାଇଁ, ଆଉ ପ୍ଲସ୍ ଆପଣଙ୍କର ଇଭିନ୍ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ବି।
ତାହେଲେ ଆପଣଙ୍କ କଥା ଆପଣଙ୍କ କହିବା ଅନୁସାରେ 5T ନବୀନ ଓଡ଼ିଶା ଅଧ୍ୟକ୍ଷ ସହିତ ଆସନ୍ତା 2024 ନିର୍ବାଚନ ପାଇଁ ସେ ଗୋଟେ ଗୋଟି ଚାଳନା କରିବେ, ଅର୍ଥାତ୍ ତାଙ୍କ ପାଖରେ ସେ ଏମିତି ଗୋଟେ ରଣକୌଶଳ ତିଆରି କରିବେ ଯେଉଁଟା ବିରୋଧୀ ମାତ ଖାଇବେ।
ଏବଂ ସିଏ ନିଶ୍ଚିତ ଭାବେ ରଣକୌଶଳ ତ ପାର୍ଟି ଗୋଟେ କମ୍ବାଇନ୍ଡ ଏଫର୍ଟ ହବ, କିନ୍ତୁ ସିଏ ଗୋଟେ ଭାଇଟାଲ ରୋଲ ପ୍ଲେ କରିବେ।
ବିଲକୁଲ।
ନିଶ୍ଚିତ ଭାବେ ସିଏ ଜଣେ ଭାଇଟାଲ ରୋଲ ପ୍ଲେ କରିବେ ଯେ ଷ୍ଟ୍ରାଟେଜି ବିଜେଡିର କଣ ରହିବ ଟ୍ୱିନ୍ ଇଲେକ୍ସନ ପାଇଁ। ଏଥିପାଇଁ
ଶ୍ରୀଯୁକ୍ତ ବେଉରିଆ, ଯଦି ଆପଣ ଦେଖିବେ, ଯେହେତୁ ସେ ପାର୍ଟି ଭିତରେ ଜଏନ୍ କରିସାରିଲା ପରେ ଗୋଟେ ଚର୍ଚ୍ଚା ହେଉଥିଲା, ଆଜି ଯଦିଓ ସେ ମନା କରିଛନ୍ତି ଦଳର ତୁଙ୍ଗ ନେତା ବା ସାମ୍ନାରେ ସିନିୟର ଲିଡରମାନଙ୍କ ସାମ୍ନାରେ, ଏ କଥା ସତ, କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି ଯେ ବିଜେଡି କିଛି ରଣନୀତି ଚେଞ୍ଜ କରୁଛି କି ଏବଂ ସେ ନିଜେ ଆଜି ଆଭିମୁଖ୍ୟ ସ୍ପଷ୍ଟ କରିଦେବା ବିଜେଡି କ୍ୟାମ୍ପରେ କ'ଣ ମେସେଜ ଯାଉଛି?
ନାଇଁ, ବିଜେଡି କ୍ୟାମ୍ପରେ ମେସେଜ ଯାଉଛି ଯେ ସବୁଠୁ ବଡ ମେସେଜ ଥବିର ହଉଛି ଯେ ମୋ ଆକର୍ଡିଂ ଟୁ ମି ଯେ Naveen Patnaik is in full control. ତାଙ୍କ ଯୋଉ କୁହାଯାଉଥିଲା ଯେ ନବୀନ ପଟ୍ଟନାୟକ ଆଉ କଣ୍ଟ୍ରୋଲରେ ନାହାନ୍ତି, ଇଏ ନାହାନ୍ତି, ସିଏ ନାହାନ୍ତି, ଏଗୁଡାରେ ମତେ ଲାଗୁନି ଏଇ ଯୋଉ ଡିସିସନ ପରେ ଆଉ କିଛି ସେଟା କାମ କରିବ। କାହିଁକିନା ମୋର ଗୋଟେ ଧାରଣା ଯେ ଏଇ ଯୋଉ ଡିସିସନ, ସେଥିରେ ନବୀନ ପଟ୍ଟନାୟକଙ୍କର ବି ଗୋଟେ ଭାଇଟାଲ ରୋଲ ଅଛି। ଆଉ ପ୍ଲସ୍ ଆପଣ ଦେଖିଥିବେ ଯେ ଇଲେକ୍ସନରେ ନିଜେ ନ ଛିଡା ହେଲେ ବି ପ୍ୟାରୀ ବାବୁ ନିଜେ ଛିଡା ହଉଥିଲେ କି? ପ୍ୟାରୀ ବାବୁ ବି once upon a time strategy କରୁଥିଲେ, ସବୁ କିଛି କରୁଥିଲେ ବିଜେଡିରେ। ତେଣୁ ସିଏ ତ ଡାଇରେକ୍ଟ ଇଲେକ୍ସନରେ ଛିଡା ହଉନଥିଲେ। ତ ତେଣୁ ଡାଇରେକ୍ଟ ଇଲେକ୍ସନରେ ଛିଡା ନହେଲେ ବି Pandian is going to play very vital role ଯୋଉ ଆସନ୍ତା ନିର୍ବାଚନ ହବ ବିଜେଡି ପାଇଁ। ଆଉ ଆପଣ ଗୋଟେ ମନେ ରଖନ୍ତୁ ଥବୀର ଯେ ଏଇ ଯୋଉ ଇଲେକ୍ସନ ହବାକୁ ଯାଉଛି, ଗୋଟେ ବହୁତ ଆସିଡ ଟେଷ୍ଟ ହବା ପାଇଁ ଯାଉଛି ବିଜେଡି ପାଇଁ। କାହିଁକି ନା ଏତେ ଦିନ ହେଲା ଫୋର ଟର୍ମସ ରହିସାରିଲା ପରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଆସିଥାଏ, ଆଉ ସେଇ ଆଣ୍ଟି ଇନକମ୍ବେନ୍ସିଟାକୁ ହ୍ୟାଣ୍ଡଲ କରିବା ବଡ ମାନେ ଭଲ ପ୍ରିପାରେସନ ଦରକାର ସେଥିପାଇଁ। ଆଉ ମୋର ଗୋଟେ ଧାରଣା ଯେ ପାଣ୍ଡିଆନ ଯୋଉ ପ୍ରିପାରେସନ ବିଜେଡି କରିବ, ସେଥିରେ ଗୋଟେ ମୁଖ୍ୟ ଭୂମିକା ସେ ନିଶ୍ଚିତ ଭାବେ ଗ୍ରହଣ କରିବେ।
ଆଉ ଗୋଟେ ଚର୍ଚ୍ଚା ବି ହେଉଛି, ଯଦିଓ ସେ ନିଜେ ମଇଦାନକୁ ଓହ୍ଲାଇବେନି ସତ, କିନ୍ତୁ ଇଲେକ୍ସନ ଇଞ୍ଜିନିୟରିଂ କୁହନ୍ତୁ, ଟିକେଟ ବଣ୍ଟନ କୁହନ୍ତୁ, ଦଳର କ୍ରାଇସିସକୁ କିଭଳି କ୍ରାଇସିସ୍ ମ୍ୟାନେଜର ଭାବରେ ଓଭରକମ୍ କରିବା, ଏସବୁ ଦାୟିତ୍ୱ ତୁଲାଇବେ ସେ ଏବଂ ଆଗକୁ ସେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ଦଳର ନେତା କର୍ମୀଙ୍କୁ ସାଙ୍ଗରେ ଧରି ବୁଲିବେ, ଆର ଗୋଟେ ଇମ୍ପାକ୍ଟ ପଡ଼ିବ।
ନିଶ୍ଚିତ ଭାବେ ପଡିବ। ଆଉ ସିଏ ତ ବର୍ତ୍ତମାନ ଫ୍ରି ଟୁ do that ନା, ସିଏ ତ ଅଫିସିଆଲି ଜଏନ୍ କରିସାରିଲେଣି ବିଜେଡିରେ। ତେଣୁ as a senior leader of the BJD ସିଏ ନିଶ୍ଚିତ ଭାବେ ବୁଲିବେ, ସବୁ ଜାଗା ଡିଷ୍ଟ୍ରିକ୍ଟ ବୁଲିବେ, ଲୋକଙ୍କୁ ମିଟ୍ କରିବେ, ପାର୍ଟି ୱାର୍କର୍ସକୁ ମିଟ୍ କରିବେ, ରାଙ୍କ ଆଣ୍ଡ ଫାଇଲକୁ ମିଟ୍ କରିବେ, ଆଉ ତାଙ୍କୁ କେମିତି ଭଲ କ୍ୟାମ୍ପେନ୍ କେମିତି ଭଲ ହବ। ଆଉ in fact even selection of candidate, କାହିଁକିନା ଏଥର ଗୋଟେ ଭାଇଟାଲ ରୋଲ ବିଜେଡି ପାଇଁ ପ୍ଲେ କରିବ ସିଲେକ୍ସନ ଅଫ ପାର୍ଟି କ୍ୟାଣ୍ଡିଡେଟ୍ସ, ସେଟା ବି ଭଲ ହବା ଉଚିତ। ଆଉ ସେଥିରେ ବି ମୋର ଗୋଟେ ଧାରଣା ଯେ Pandian will play role. ଆଉ ତାଙ୍କର ୟା ଭିତରେ କ୍ଲୋଜ କ୍ୱାର୍ଟର୍ସରେ ଚିଫ ମିନିଷ୍ଟରଙ୍କ ସାଙ୍ଗେ କାମ କରିବା ଭିତରେ ସେ ନିଶ୍ଚିତ ଭାବେ ଜାଣି ସାରିବେଣି ଯେ କିଏ କୋଉଠି କଣ କ୍ୟାଣ୍ଡିଡେଟ୍ ହେଲେ ଭଲ ହବ, କୋଉଠି ନାହିଁ। ତ ତେଣୁ he is going to play very vital role. ସେ ନିଜେ ନ ଛିଡା ହେଇପାରନ୍ତି ଇଲେକ୍ସନରେ, କିନ୍ତୁ he is going to play very vital role. ଆଉ ବିଜେଡିରେ ବି ପାଷ୍ଟରେ ଦେଖାଯାଇଛି ଲୋକ ଏମିତି ହବାରେ। ମୁଁ ଏବେ ଏକ୍ସାମ୍ପଲ ଆପଣଙ୍କୁ ଦଉଥିଲି ପ୍ୟାରୀ ବାବୁଙ୍କର। ପ୍ୟାରୀ ମହାପାତ୍ର ନିଜେ ଇଲେକ୍ସନ ଛିଡା ହଉନଥିଲେ, but he was playing a very vital role. In fact almost all ସବୁ ଜିନିଷ ତାଙ୍କ ମାଧ୍ୟମରେ ବି ହଉଥିଲା। ନବୀନ ପଟ୍ଟନାୟକଙ୍କର ନାଁ ଆଉ ତାଙ୍କ କାମ। ତ ତେଣୁ ବର୍ତ୍ତମାନ ବୋଧେ ସେଇଟା ଯୋଉ ପ୍ୟାରୀ ମହାପାତ୍ରଙ୍କ ରୋଲଟା ପାଣ୍ଡିଆନ ପ୍ଲେ କରିବେ, ଇନଫ୍ୟାକ୍ଟ ତାଠୁ ବି ବେଶୀ ରୋଲ ପ୍ଲେ କରିପାରନ୍ତି।
ବିଲକୁଲ। ତବେ ଆପଣ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଦେଖନ୍ତୁ, କୌଣସି ନିର୍ବାଚନରେ ଛିଡ଼ା ହୁଅନ୍ତି, କୌଣସି ଗୋଟିଏ ବିଧାନସଭା କ୍ଷେତ୍ରରେ ଠିଆ ହେଲେ ତାର ସୀମିତ ରହିଯାଏ, ଅର୍ଥାତ୍ ଦାୟିତ୍ୱ ଯେତିକି ଥାଏ। କିନ୍ତୁ ଯଦି ଆପଣ ପୁରା ନିର୍ବାଚନ ନ ଲଢ଼ିବେ, ତାହା ପ୍ରଶସ୍ତ ହେଇଯାଏ କି ସେବା କରିବାର ଯେଉଁ ମାଧ୍ୟମ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଇଲେକ୍ସନ କୁହନ୍ତୁ, ଯେକୌଣସି ଗୋଟେ ବଡ଼ କ୍ଷେତ୍ରରେ ଯେଉଁଟାକି କୁହନ୍ତି, କୁହାଯାଏ ଯେ କିଙ୍ଗ ଠାରୁ କିଙ୍ଗ ମେକର ରୋଲଟା ସବୁଠୁ ଭାଇଟାଲ ରହେ ପଲିଟିକ୍ସରେ। ଯେଉଁଥିରେ କି ଯଦି ଆପଣ ଦେଖିବେ, ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଫୋକସ୍ କରିବା ଦ୍ୱାରା ହୁଏତ ସେ ସବୁ ଅଞ୍ଚଳକୁ ଗସ୍ତ କରିବାରେ ଡିଫିକଲ୍ଟ ହେଇପାରେ, ସବୁ ଜାଗାକୁ ଯାଇପାରିବେନି ଏବଂ ଇଲେକ୍ସନର ଯେଉଁ କ୍ରାଇସିସ୍ ଆସେ ସେଇ ଟାଇମ୍ରେ ଆପଣ ଦେଖିବେ, ଯାହା ଶ୍ରୀଯୁକ୍ତ ବେଉରିଆ କହୁଥିଲେ ଯେ ଟିକେଟ୍ ବଣ୍ଟନ ଗୋଟେ ଭାଇଟାଲ ହେବ, ବିଦ୍ରୋହୀ ଆସିପାରନ୍ତି, ହୁଏତ ବିଜୁ ଜନତା ଦଳ ମହିଳାର ନାରା ଦେଉଛି, ତେଣୁ ଅଧିକାଂଶ ମହିଳାଙ୍କୁ ଟିକେଟ୍ ଦେଲେ ହୁଏତ ହେଭି ୱେଟ୍ କିଛି ବାଦ ପଡ଼ିପାରନ୍ତି, କିଛି ବିବାଦୀୟ ଚେହେରା ଦଳରେ ଅଛନ୍ତି ଯାହା ସରକାରଙ୍କୁ ଅନେକ ସମୟରେ ଛବି ମଳିନ କରିଛନ୍ତି, ସେମାନଙ୍କୁ ହୁଏତ ବାଦ କରିପାରନ୍ତି। ଏସବୁ ଦୃଷ୍ଟିରେ ଯଦି ଆପଣ ଦେଖିବେ, ଇଲେକ୍ସନ ଇଞ୍ଜିନିୟରିଂଟା ସବୁବେଳେ ବିଜେଡି ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଭାବରେ ନିଏ, ସହଜରେ ମାନେ ହାଲକା ଭାବେ ନିଏନି। ଆପଣ ଦେଖିବେ ପୌର ଇଲେକ୍ସନ କୁହନ୍ତୁ, ପଞ୍ଚାୟତ ଇଲେକ୍ସନ କୁହନ୍ତୁ କିମ୍ବା କୌଣସି ବାଇ ଇଲେକ୍ସନରେ ମଧ୍ୟ ତାର ଦେଖିବେ ଷ୍ଟ୍ରାଟେଜି ଏବଂ ରଣନୀତି କ୍ଷେତ୍ରରେ ଭୋଟ ମାର୍ଜିନଟା ବଢ଼ାଇବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରନ୍ତି। ଯଦିଓ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସାମ୍ନାକୁ ଆସିପାରେ କ୍ୟାଣ୍ଡିଡେଟ୍କୁ ନେଇପାରେ କିମ୍ବା କୌଣସି ସରକାରୀର ବିଭିନ୍ନ ସ୍କିମ୍କୁ ନେଇକିନା, କିନ୍ତୁ ସେ କ୍ଷେତ୍ରରେ କିଭଳି ତାକୁ ପ୍ରଶମିତ କରି ଓଭରକମ୍ କରିବେ, ସେଇ ଷ୍ଟ୍ରାଟେଜି ମଧ୍ୟ ଆପଣାନ୍ତି ଉଭୟ ପ୍ରାର୍ଥୀ ଠାରୁ ଆରମ୍ଭ କରି ଟପ୍ ଲିଡର୍ସ ସିନିୟର ମାନେ। ତେଣୁ ଭିକେ ପାଣ୍ଡିଆନଙ୍କର ଯଦିଓ ସେ ସିଧାସଳଖ ମଇଦାନକୁ ଓହ୍ଲାଉ ନାହାନ୍ତି ସତ ସ୍ପଷ୍ଟ କରିଛନ୍ତି, କିନ୍ତୁ ଇଲେକ୍ସନ ଇଞ୍ଜିନିୟରିଂରେ ସେ ଗୁରୁ ଦାୟିତ୍ୱ ତୁଲାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଶିରଧାର୍ଯ୍ୟ ଯଦିଓ କୁହାଯାଉଛି, କିନ୍ତୁ ପାଣ୍ଡିଆନଙ୍କ ରିପୋର୍ଟ କାର୍ଡଟା ଗୋଟେ ଭାଇଟାଲ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ନିହାତି ଭାବରେ ପାଣ୍ଡିଆନଙ୍କ ରିପୋର୍ଟ କାର୍ଡ ଭାଇଟାଲ ରହିବ। ଶ୍ରୀଯୁକ୍ତ ବେହୁରା, ଗୋଟେ ଦେଖନ୍ତୁ, ବର୍ତ୍ତମାନ ବିରୋଧୀଙ୍କ ଯେଉଁଭଳି ଭାବରେ ଆରୋପ କରୁଥିଲେ, ପ୍ରତ୍ୟାରୋପ କରୁଥିଲେ, ଯେତେବେଳେ ପାଣ୍ଡିଆନ ଥିଲେ, ଚାକିରିରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ରିଜାଇନ୍ କଲା ପରେ ଏବଂ ଯେଉଁ ଅବସର ନେଲା ପରେ ତାଙ୍କ ମୁହଁ ଚୁପ୍ ହୋଇଛି ଏବଂ ବର୍ତ୍ତମାନର ଯେଉଁ ଡିସିସନ, ଏହା ନିହାତି ବିରୋଧୀଙ୍କ ବଡ଼ ଶକ୍ତ ଚାପୁଡ଼ା।
ଧକ୍କା, ଭୀଷଣ ବଡ ଧକ୍କା ହବ ଲକ୍ଷ୍ମୀ ନାରାୟଣ, କାହିଁକି ନା ସେମାନେ ଗୋଟେ ଭାବୁଥିଲେ ଯେ ପାଣ୍ଡିଆନ ଡାଇରେକ୍ଟ ଇଲେକ୍ସନରେ ଛିଡା ହେବେ ଆଉ ସେଟା ଧରି ନିଆଯିବ ଯେ ସିଏ ନବୀନ ପଟ୍ଟନାୟକଙ୍କର ସକ୍ସେସର ହେବେ। ସେମିତି କିଛି ବର୍ତ୍ତମାନ ହବନି, କାହିଁକି ନା ସେ ତ ଇଲେକ୍ସନରେ ଛିଡା ହେବେନି। ସିଏ ଗୋଟେ ସିନିୟର ପାର୍ଟି ଫଙ୍କସନାରୀ ନୁହେଁ ତ ସିନିୟର ପାର୍ଟି ଲିଡର ହିସାବରେ, ଯିଏକି କ୍ଲୋଜ ଟୁ ଚିଫ ମିନିଷ୍ଟର, ସିଏ ତାଙ୍କର ଦାୟିତ୍ୱ ତୁଲେଇବେ ପାର୍ଟି ଭିତରେ। ଯଦିଓ ସେ ଭାଇଟାଲ ରୋଲ ପ୍ଲେ କରିବେ selection of party candidate and campaign କଣ ହବ କଣ ନାହିଁ, କିନ୍ତୁ ସେଇ ଯୋଉ ଇମେଜ ଦିଆଯିବାକୁ ଚେଷ୍ଟା ହଉଥିଲା ଯେ ନବୀନ ପଟ୍ଟନାୟକଙ୍କ ପରେ ସିଏ ମୁଖ୍ୟମନ୍ତ୍ରୀ ହେବେ ଆଉ ଏଗୁଡା ସବୁରେ ଆଟଲିଷ୍ଟ ପୂର୍ଣ୍ଣଚ୍ଛେଦ, ତାର କୌଣସି ଗ୍ୟାରେଣ୍ଟି ନାହିଁ, ଆଟଲିଷ୍ଟ ସେ ସବୁର ପୂର୍ଣ୍ଣଚ୍ଛେଦ ପଡିଯିବ ବୋଲି ମୋର ଗୋଟେ ଧାରଣା।
ହଁ ହଁ
ତ ୟାଙ୍କୁ ବିରୋଧୀ ମାନଙ୍କୁ ଅନ୍ୟ କିଛି ଷ୍ଟ୍ରାଟେଜି ଆଡପ୍ଟ କରିବାକୁ ପଡିବ।
ହୁଁ ହୁଁ
ତ ତେଣୁ ଏଇ ଯୋଉ ଡିସିସନ ଯେ ସିଏ ଛିଡା ହେବେନି ଇଲେକ୍ସନରେ, ସେଟା ମତେ ଲାଗୁଛି ବିଜେଡିକୁ ଫାଇଦା ଦବ, at least for the time being.
ହୁଁ ହୁଁ ବିଲକୁଲ ବିଲକୁଲ, ହଁ, ଆସିବି ସାର୍ ଆପଣଙ୍କ ପାଖକୁ ପୁଣି ଥରେ। ଥବିର, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପୁରା ପାଣ୍ଡିଆନଙ୍କର କ୍ୟାରିୟରକୁ ଆପଣ ଦେଖନ୍ତୁ, 2000 ମସିହା ବ୍ୟାଚ୍ର ଜଣେ ଅଫିସର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ସେ ଓଡ଼ିଶା ରାଜନୀତିରେ ପ୍ରବେଶ କଲେ ଏବଂ ବର୍ତ୍ତମାନ ପୁରା ସିନେରିଓକୁ ଆପଣ ଦେଖନ୍ତୁ, ଭଲ ଭାବରେ ବୁଝନ୍ତି ମଧ୍ୟ, ପୁରା ଟିକେ ତାଙ୍କର ଯେଉଁ ଟାଇମଲାଇନ୍ ରହିଛି ଟିକେ ବୁଝେଇବେ କି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଗତ 2-3 ମାସ ମଧ୍ୟରେ ଭିକେ ପାଣ୍ଡିଆନଙ୍କୁ ନେଇ ସବୁବେଳେ ପାୱାର କରିଡରରେ ଏବଂ ରାଜନୈତିକ ମହଲରେ ଚର୍ଚ୍ଚା ଆସିଛି ଏବଂ ଆମେ ଆଲୋଚନା କରିବା ମ୍ୟାଜିକ୍ ୱାଲ୍ ମାଧ୍ୟମରେ। ଯଦି ଆପଣ ଦେଖିବେ, ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପରେ ଅଧିକ ଏହି ଚର୍ଚ୍ଚା ବଢ଼ିଛି, ଯେଉଁଥିରେ କି ଆପଣ ଦେଖିବେ ବିଶେଷ କରି ଭିକେ ପାଣ୍ଡିଆନ ହେଉଛନ୍ତି 2000 ବ୍ୟାଚ୍ର ଆଇଏଏସ୍ ଅଫିସର। ଆପଣ ଦେଖିପାରୁଥିବେ ସିଧାସଳଖ ଯଦି ଆମେ ଦେଖାଉଛୁ ଯେ 2000 ବ୍ୟାଚ୍ର ଏଇ ଆଇଏଏସ୍ ଅଫିସର ଓଡ଼ିଶାରେ ଚାକିରି ଆରମ୍ଭ କରିଥିଲେ ଧର୍ମଗଡ଼ରୁ, ଯେଉଁଟାକି କଳାହାଣ୍ଡି ଜିଲ୍ଲା, ଏବଂ ସେଠାରୁ ନିଜର ଚାକିରି ଆରମ୍ଭ କରିବା ପରେ ମୟୂରଭଞ୍ଜ ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଭାବରେ ମଧ୍ୟ କାମ କରିଥିଲେ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ସରକାରୀ ଯୋଜନା ଗୁଡ଼ିକୁ କିଭଳି ଭାବରେ ଅଧିକ କ୍ରିୟାଶୀଳ କରିବା, ପେଡି ପ୍ରୋକ୍ୟୁରମେଣ୍ଟକୁ କିଭଳି ଷ୍ଟ୍ରେନ୍ଥେନ୍ କରିବା ଏବଂ ଲୋକଙ୍କ ସମସ୍ୟା ବୁଝିବାକୁ ନେଇ ସେତେବେଳେ ଚର୍ଚ୍ଚାରେ ଥିଲେ ଏବଂ ସେତେବେଳେ ହିଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ହୋଇସାରିଥିଲେ ଏହି ୟଙ୍ଗ ଅଫିସର। ଏଇ ଯଦି ଆପଣ ଭିକେ ପାଣ୍ଡିଆନଙ୍କ କ୍ୟାରିୟରକୁ ଯଦି ଆପଣ ଦେଖିବେ, ଅକ୍ଟୋବର 23 ତାରିଖ ସବୁଠୁ ଯଦି ଆପଣ ଦେଖିବେ, 2023 ମସିହା ଅକ୍ଟୋବର 23 ତାରିଖରେ ସେ ଚାକିରିରୁ ଅବସର ନେଇଥିଲେ ଏବଂ 2000 ବ୍ୟାଚ୍ର ଏଇ ଅଫିସରଙ୍କୁ ନେଇ ଚର୍ଚ୍ଚା ଆସିଥିଲା। ସେତେବେଳେ 2023 ଅକ୍ଟୋବର 23 ତାରିଖରେ ସେ ଚାକିରିରୁ ଅବସର ନେଲେ। ଯଦି ଆପଣ ଦେଖିବେ, ଚାକିରି ଯେତେବେଳେ ସେ ଆପ୍ଲାଏ କରିଥିଲେ, ବିଶେଷ କରି ଅକ୍ଟୋବର 23 ତାରିଖରେ ତାଙ୍କର ଚାକିରି ଅବସର ଆସିଥିଲା ଏବଂ ବିଶେଷ କରି ଅକ୍ଟୋବର 20ରେ ସେ ଆବେଦନ କରିଥିଲେ। ଆପଣ ଦେଖିବେ, 23 ତାରିଖରେ ତାଙ୍କର ଆକ୍ସେପ୍ଟ ହେଇଥିଲା, କିନ୍ତୁ ସେ 20 ତାରିଖରେ, ଅକ୍ଟୋବର ମାସ 20 ତାରିଖରେ ଚାକିରିର ଅବସର ପାଇଁ ବା ଆଇଏଏସ୍ ଚାକିରିରୁ ସେ ରିଜାଇନ୍ କରିବାକୁ ଚାହୁଁଛନ୍ତି, ତାହା କେନ୍ଦ୍ର ସରକାରଙ୍କର ଡିଓପିଟି ବା ଭାରତ ସରକାରଙ୍କୁ ଆପ୍ଲାଏ କରିଥିଲେ, ଯେଉଁଥିରେ ଆପଣ ଦେଖିବେ 3 ଦିନ ପରେ ସେହି ଆବେଦନକୁ ମଞ୍ଜୁରୀ ମିଳିଥିଲା। ଅର୍ଥାତ୍ ଅକ୍ଟୋବର 23 ତାରିଖରେ ସ୍ୱେଚ୍ଛାକୃତ ଅବସର ଆବେଦନକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଥିଲେ। ଅର୍ଥାତ୍ 3 ଦିନ ମଧ୍ୟରେ ଅନୁମୋଦନ ପାଇବାକୁ ନେଇ ମଧ୍ୟ ଅନେକ ତୁମ୍ଭି ତୋଫାନ ସାମ୍ନାକୁ ଆସିଥିଲା। ବିରୋଧୀ, ଶାସକ, ପ୍ରଶାସନିକ କଳ, ରାଜନୀତି ଏସବୁ ଭିତରେ ଗୋଟେ ଚର୍ଚ୍ଚା ଆସିଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମ୍ପର୍କକୁ ନେଇ ମଧ୍ୟ ଆସିଥିଲା, କାରଣ ଅକ୍ଟୋବର 23 ତାରିଖରେ ତାଙ୍କର ଅବସର ଗୃହୀତ ହୋଇଥିଲା। ଯଦି ପରେ ଯଦି ଆପଣ ଦେଖିବେ, ଅକ୍ଟୋବର 24ରେ ପାଣ୍ଡିଆନକୁ ମିଳିଲା ବଡ଼ ଦାୟିତ୍ୱ। ସେଇଦିନ ଆପଣ ମନେ ଅଛି, ଯେଉଁଦିନ ଅକ୍ଟୋବର 24 ତାରିଖରେ ପାଣ୍ଡିଆନକୁ ଗୁରୁ ଦାୟିତ୍ୱ ମିଳିଥିଲା, 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ, ନିଯୁକ୍ତି ଦେଲେ ଅଧ୍ୟକ୍ଷ ଭାବରେ ଏବଂ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଲା। ଯଦି ଆପଣ ଦେଖିବେ, ଅକ୍ଟୋବର 24 ତାରିଖ ପରେ ବିଶେଷ କରି ଯାହା ମୁଁ ଆଲୋଚନା କରୁଥିଲି ଯେ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ତାଙ୍କୁ ଦାୟିତ୍ୱ ମିଳିଥିଲା, କ୍ୟାବିନେଟ୍ ପାହ୍ୟା ମିଳିଥିଲା ଏବଂ ତାଙ୍କର ଏଣ୍ଟ୍ରି ଥିଲା ଯେ ଅବସର ପରେ ଏହା ହେଉଛି ସବୁଠୁ ବଡ଼ ଦାୟିତ୍ୱ। ଏହାପରେ ଯଦି ଆପଣ ଦେଖିବେ, ନଭେମ୍ବର 27 ତାରିଖ, ଅର୍ଥାତ୍ ଏଇ ଦିନ ଥିଲା କାର୍ତ୍ତିକ ପୂର୍ଣ୍ଣିମା, ନଭେମ୍ବର 27 ତାରିଖରେ ସେ ବିଜେଡିରେ ଆନୁଷ୍ଠାନିକ ଭାବରେ ପ୍ରାଇମେରୀ ମେମ୍ବର ଭାବରେ ଯୋଗ ଦେଇଥିଲେ। ଭିକେ ପାଣ୍ଡିଆନଙ୍କର ଏଇଠୁ ଆରମ୍ଭ ହୋଇଥିଲା କ୍ୟାରିୟରର you turn. November 27 ତାରିଖ ସେଦିନ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ସେଇଦିନ ହିଁ ସେ ବିଜେଡିରେ ଆନୁଷ୍ଠାନିକ ଭାବରେ ଜଏନ୍ କଲେ। ଯଦି ଆପଣ ପୁରା ଯାହା ଆମେ ଆଲୋଚନା କରୁଥିଲେ ୱାଲ୍ ମାଧ୍ୟମରେ, ଏଇ କ୍ଷେତ୍ରକୁ ଯଦି କୁହାଯାଏ, ତାହେଲେ ଚାକିରି ଜୀବନ ଆରମ୍ଭ ଠାରୁ ମୟୂରଭଞ୍ଜର ଜିଲ୍ଲାପାଳ ଭାବରେ, ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଭାବରେ ଏବଂ ଏହାର ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯିଏକି ପ୍ରାଇଭେଟ ସେକ୍ରେଟାରୀ ଠାରୁ ପ୍ରିନ୍ସିପାଲ ସେକ୍ରେଟାରୀ ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ଧରି ସେ କାମ କରିଥିଲେ ଏବଂ ପାଖେ ପାଖେ ମୁଖ୍ୟମନ୍ତ୍ରୀଙ୍କ ରହି ସରକାରୀ କଳ, ସରକାରୀ ନିୟମ, ଯୋଜନା ଏସବୁ ସହିତ ଅନୁପ୍ରାଣିତ ହୋଇ ସେ ନିଜର କାମ କରି ଚର୍ଚ୍ଚାରେ ଆସିଥିଲେ। ଯଦି ଆପଣ ସାମଗ୍ରିକ ଭାବରେ ଯଦି ତାଙ୍କ କ୍ୟାରିୟରକୁ ନେଇ ଯେତିକି ଚର୍ଚ୍ଚା ଥିଲା, ବିରୋଧୀମାନେ ମଧ୍ୟ ତାଙ୍କ ଗସ୍ତକୁ ନେଇ ସମାଲୋଚନା କରିଥିଲେ। ଆପଣ ଦେଖିଥିବେ, ଯେହେତୁ ବିଭିନ୍ନ ଜିଲ୍ଲା ସମୟରେ ତାଙ୍କ କାର୍ଯ୍ୟକଳାପ, ତାଙ୍କ ଷ୍ଟାଇଲ, ନେତା ଷ୍ଟାଇଲରେ ଭାଷଣ ଦେବା ଏବଂ ଲୋକଙ୍କୁ ଭେଟିବା ଏବଂ ବିଶେଷ କରି ଡିଓପିଟି ଏବଂ ପର୍ସନାଲ ଡିପାର୍ଟମେଣ୍ଟର ମନ୍ତ୍ରଣାଳୟର ଗାଇଡଲାଇନ୍ସକୁ ନେଇ ମଧ୍ୟ ଉଲ୍ଲଂଘନକୁ ନେଇ ମଧ୍ୟ ଅଭିଯୋଗ ଆସିଥିଲା। ଏସବୁ ଭିତରେ ଯଦି ଆପଣ ଦେଖିବେ, ବିଶେଷ କରି ତାଙ୍କ ଚର୍ଚ୍ଚା ପ୍ରସଙ୍ଗ ଭିତରେ ଆଜି ସବୁଠୁ ବଡ଼ ନିଷ୍ପତ୍ତି ଯାହା ଆସିଛି ବିଜେଡି କାର୍ଯ୍ୟକାରିଣୀ ବୈଠକରେ, ସେ ନିଜେ ନିଷ୍ପତ୍ତି ନେଇଛନ୍ତି ଯେ ସେ ଇଲେକ୍ସନ ଲଢ଼ୁନାହାନ୍ତି। ସତ ଏ କଥା, କିନ୍ତୁ ରାଜନୀତିକ ସମୀକ୍ଷକଙ୍କ ମତ ହେଉଛି ଯେ ଇଲେକ୍ସନରେ ସେ ଗୋଟେ କିଙ୍ଗ ମେକର ରୋଲ ନିଭାଇବାକୁ ଯାଉଛନ୍ତି।
ନିହାତି ଭାବରେ କିଙ୍ଗ ନହେଲେ ମଧ୍ୟ କିଙ୍ଗ ମେକରର ଭୂମିକା ନିଭାଇବେ। ଧନ୍ୟବାଦ। ଥବିର ନ୍ୟୁଜ୍ ଏଡିଟର ଥିଲେ ମୋ ସହିତ ଏବଂ ଶୀତଳ ତରଙ୍ଗ ବେଉରିଆ ସାର୍ ଥିଲେ ବରିଷ୍ଠ ସାମ୍ବାଦିକ। ଆଲୋଚନା କରୁଥିଲୁ କିଭଳି ଭାବରେ ପାଣ୍ଡିଆନକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ଏବଂ 2000 ମସିହାର ଆଇଏଏସ୍ ଅଫିସର ଯେଉଁଭଳି ଭାବରେ ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ଚିଠି ପରେ ଚିଠି ଚଢ଼ି ଏବଂ ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ରହିଲା ପ୍ରାଧାନ୍ୟ ରହିଲା, ଦବଦବା ରହିଲା, ପରବର୍ତ୍ତୀ ସମୟରେ ସେ ନିର୍ବାଚନରେ ଲଢ଼ିବେ ନା ନାହିଁ ବୋଲି ଚର୍ଚ୍ଚା ଆଲୋଚନା ହେଲା। କିନ୍ତୁ ବର୍ତ୍ତମାନ ସେ ଚର୍ଚ୍ଚା ଆଲୋଚନାର ଅବସାନ ଘଟିଛି ଏବଂ ନିଜେ ପାଣ୍ଡିଆନ ସ୍ପଷ୍ଟ କରିଛନ୍ତି ଯେ ସେ ନିର୍ବାଚନ ଲଢ଼ିବେ ନାହିଁ ଏବଂ ରାଜନୀତିରେ ରହି ସେବା କରିବେ ସତ, କିନ୍ତୁ ପ୍ରତ୍ୟକ୍ଷ ନିର୍ବାଚନରେ, ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ହେବେ ନାହିଁ, ନିର୍ବାଚନ ଲଢ଼ିବେ ନାହିଁ।